ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଖୁସିରେ ଅଛି। Welcome କରୁଛି ମୋ ଚ୍ୟାନେଲ୍ ଡାଲି ୱିଥ୍ ଫ୍ୟାମିଲି ବ୍ଲଗ୍ସକୁ। ତାକୁ ଦେଖିଲେ, ସେ ଏବେ ଗାଧେଇକି ଆସିଲା ତ ପଳେଇଲା। ମାନେ କ'ଣ, ଖାଲି ଟାୱାଲଟା ପିନ୍ଧିକି ଅଛି ନା, ସେଥିପାଇଁ ସେ ପଳେଇଲା। ଆଉ ଆଜି ହେଉଛି ଗୁରୁବାର, ଜୁନ୍ 2 ତାରିଖ। ଆଉ ଆପଣମାନେ ଦେଖୁଥିବେ କ'ଣ ପାଇଁ ମୁଁ ଏମିତି ରେଡ଼ି ହେଇକି ଅଛି। ତ ଆଜି ହେଉଛି ଆମର 9th marriage anniversary. ତ ସେଥିପାଇଁ ମାନେ ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ। ଆଉ ଦୁଇ ଜଣ ଯାକ ଗାଧେଇକି ଆସିଲେ, ସେ ଆହୁରି ଆସିନାହାନ୍ତି, ଏ ପଳେଇ ଆସିଲାଣି ଗାଧେଇକି। ତାକୁ ରେଡ଼ି କରିବି। ମୁଁ ପୁରା ରେଡ଼ି ହେଇସାରିଲିଣି। ଏଇଟା ମୋ ମ୍ୟାରେଜ୍ ନୁହଁ, ମ୍ୟାରେଜ୍ରେ ତ ମୁଁ ଲେହେଙ୍ଗା ପିନ୍ଧିଥିଲି। ମ୍ୟାରେଜ୍ ପରେ ମାନେ ହଜବେଣ୍ଡଙ୍କ ଘର ତରଫରୁ ଦେଇଥିଲେ ଏଇ ପାଟଟା, ସେଇଟା ହିଁ ପିନ୍ଧି ନେଇଛି। ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ତ ସେ ଠିକ୍ ଟାଇମ୍ରେ ଆସିପାରିଲାନି। ତ କିଛି କଥା ନାହିଁ, ହଉ, ସେ ଆସିବ, କ୍ୟାନସଲ୍ ମାରିନି, ସେ ଆସିବ। ଆସିଲେ, ଯେବେ ବି ଆସିଲେ ପିନ୍ଧି ନେବି ଆଉ କେବେ। ଆଉ ତ ଖରା ତ ବହୁତ ଜୋର ହେଇଛି। ଭାବିଛୁ ଯିବା ପାଇଁ, ଆମର ତାରାତାରିଣୀ ମନ୍ଦିର ଯିବା ପାଇଁ ବାହାରିଛୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ରେଡ଼ି ତାକୁ କରିବି, ଲେଟ୍ ହେଇଗଲାଣି।
ଏମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
ରୋପରେ ଯିବା ପାଇଁ ଆଉ ଜଗିଛନ୍ତି ସେଠି। ଆଉ କେତେ ସମୟ? ଆଉ ବସ୍ କେତେଟା ଯାଏଁ ଖୋଲା ଏ ମନ୍ଦିର? ବାବା ଜଗିଥିବ। ତ ଏଇଠି ଫ୍ରେଣ୍ଡସ୍, ଆମମାନେ ୱେଟିଂରେ ବସିଛୁ ରୋପୱେରେ ଯିବା ପାଇଁ, କାହିଁକିନା ଉପରୁ ବାଇକ୍ ହେରିକା ଯାଉନି।
ଲେଖା ହେଇଛି?
ମା ତାରାତାରିଣୀ।
ତା ତଳେ କ'ଣ ଲେଖା ହେଇଛି ଦେଖେ, କ'ଣ ଲେଖା ହେଇଛି? ଉଡ଼ାନ ଖଟୋଲା।
ଫୋନ୍ ରହିଲା, ଫୋନ୍ ରହିଗଲା, ଫୋନ୍ ରହିଗଲା।
ଆଉ ନା। ମାମା, ଏପଟେ ବସିଲେ କ'ଣ ଦେଖିବା? ସେପଟେ ବସିଥାନ୍ତେ ଆମେ। ଟି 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 ଟି।
ଏପଟେ ଯାଇପାରିବି।
ଦେଖ।
ଆମ କାନ କିଛି ବୋଲେ। ଏତେ ସମୟ ଲାଗିଲା ପରେ ଯାଇପାରିଲେ। ମାନେ ସିଏ ମକର ଗଛ ଲାଗିଛି।
ମାମା।
କଣ ଯାଉଛି ଏବେ?
ଟିକେ ସମୟ ରହିବ, ଟିକେ ସମୟ ରହିବ।
ଏ କାଇଁ ହାତ ବାହାରୁଛି?
ହୁଁ।
କଣ ଫୋନ କେମିତି ରଖିଛ?
ଏମିତି ରଖିଛି।
ଏ ଦେଖ ଦେଖ, ଲୋକ ଯାଉଛନ୍ତି। ଏ ବା!
ଏଠି ରହିଲା।
କେତେ ବ୍ୟୁଟିଫୁଲ ଏଇଟା।
ଏଠି ଧରି ଦଉଛ ଯୋଉଠି ସେଠି।
ଏଇଠି ସେଠି ଆୟା ମାଉସୀ ଅଛନ୍ତି ଛାତ ଉପରେ। ଏଇଠି କେତେ ଘର ହେଇଛି। ମୋର ଇଆଡ଼େ ନଜର ଯାଇନି ନା ସ୍କୁଲରେ ପରା ଏଇଟା। ବଢିଆ ବନ୍ଧ।
ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା।
ଏଠି ପାହାଚ।
କଣ? ହଁ, ସେପଟେ ଯାଇଥିଲେ ହେଲେ ହେଇଥାନ୍ତା।
ଚାଲ, ତମେ ଚାଲ।
ଆଉ ଟିକେ ପକେଇ ଦିଅ ହେଲେ।
ତୁ ପିଇବୁ?
ଆଉ ଟିକେ ପକାଅ।
ବାବା ପିଇବୁ। କିଏ ପିଇବୁ? ବଢ଼ିଆ ଅଛି। ଖାଲି ପାଣି ପିଇବୁ?
ଭଲ ପାଣି। 5 ଟଙ୍କା ବାଲା ଦେଇଦେଲନି, ଗୋଟେ ଖାଇପାରିବେ ସେ।
ହଁ, ଦେଇଦେ, ପଇସା ଦେଇଦେନୁ ନା ଖାଇକି ଯିବା।
ଖାଇକି ଗୋଟେ ହାତରେ ପାଣି ନହେଲେ ସେ ରୋବେର ବେକାର ଗହଳି ହବ।
ବୁଡ଼େ ନାଇଁ କଲେ ହେଇଥାନ୍ତା, ବୁଡ଼େଇ ଦଉଛ ନି। ଝିଅ, ଏ ମୁଁ ଟିକେ ଦେବି। ଏ ଲୋବିଡ଼ା ଲୋବିଡ଼ା ସେଟା। ଜଟା ଝିକି ନେଲା।
ପାଣି ରଖିଛ? କିଛି ନାହିଁ, ଆଣିଅ।
ରୁହ, ଦଉଛି ଗୋଟେ ଜିନିଷଟେ, ନିଅ, ଖାଇବନି?
ପୁରାଟା ଖାଇନି, ଆଉ କିଛି ଖାଇନି।
ସେଟା ଖାଉନ।
ଚଣାଟା ଦିଅ ମତେ। ନ ଜଲ୍ଦି ନ।
ଘାଣ୍ଟ ତରକାରୀ ଖାଇବା ଶିଖିଦେଲା ସିଏ ଆଉ।
ଆଉ ସେ ତରକାରୀ କରିଛି ଚାଷ।
ସେ ଘାଣ୍ଟ ତରକାରୀ କରିବା ଶିଖିଲା ଖାଇବା।
ଖାଲି ଘାଣ୍ଟ ତରକାରୀ ଖାଇବେ ବୋଲି ହଉଛି।
ଆଉ
ନିଜେ ଖାଇବନି, ଖୋଇଲେ ସବୁ ଖୋଇଲେ ପଳେଇବ।
ରାଗ ଅଛି।
ଖୋଇଦବୁ, ବିଜେରେ ଖାଇ ବଡ ହୋଇ ନିଜେ ନ ଖାଉ, ଖୋଇଦେଲେ ସବୁ ପଳେଇବ ତାର। ଖୋଇଦେଲେ କମ ସମୟରେ କାମ ହବ, ନହେଲେ ଆହୁରି ଘଣ୍ଟାଟେ ବହିବ।
କହିଲେ ବେଲେ ଆମେ ଖାଇଲା ବେଳକୁ ତାକୁ ଖାଇବା ବସିଲେ ସେ ଆମକୁ ବିଜାର ଲାଗୁଛି।
ଆଗରୁ ଖୁଆଇଦବୁ।
ନା, ତମେମାନେ ଖାଇଲେ ମୁଁ ଏବେ ସବୁ ବାଦ କରିଦେଲ।
କଣ ପାଇଁ? ଆମେ ଜାଣୁ। ଆଗରୁ ଖାଇବ।
ଭାବି ଖାଇଲେ ମୁଁ ଖାଇବି, ଭାବି ଗାଧୋଇବାକୁ ଗଲେ।
ତମ ଗାଁରେ କାଟୁ ନହେଲେ ଏଇଠି କାଟିଦେବେ।
କାଇଁ ସେ ଆଉ ଖାଲି ବାହାର କାଟିବା ପଛରେ ପଡୁছে।
ପଛରେ ପଡ଼ିଗଲା। ଭାଇ ସି ମତେ କହୁଛି ଆଉ ତୋ ଚୁଟି ଲମ୍ବା।
ବାବି କୋଉଟାରେ ମଞ୍ଜି ଅଛି, କୋଉଟାରେ ନାହିଁ ହେଲା।
କୋଉଟାରେ ମଞ୍ଜି ନଥିବ।
ଅଛି।
ଅଛି।
ମଞ୍ଜି ଥିବାଟା ଦେ ନା।
ଏଠି ନାହିଁ।
କଟଲେଟ୍।
କଟଲେଟ୍ ଦୁଇଟା ଖାଇବ?
ସେଲଫିସ୍ ବାପାକୁ, ସେଲଫିସ୍ ଝିଅ।
ବଞ୍ଚିଛି ନା।
ଭଲ ହେଇଛି, ଭଲ ହେଇଛି। ଆଗକୁ ଦେଖିକି ଖାଇବାକୁ। ତ ସାଙ୍ଗମାନେ, ଏଠି ଆବାଜ ଆସିବ କି ନାହିଁ, ଗ୍ରାଇଣ୍ଡର ଚାଲିଛି। ମୁଁ ଏଠି ହୋଟେଲରେ ବସିଛି। ଆଜି ହେଉଛି ଫାର୍ଷ୍ଟ ଡେ ନା, ତ ସେଥିପାଇଁ ମୁଁ ନନଭେଜ୍ ଖାଇବିନି। ଆଉ ତ ରିଟର୍ଣ୍ଣ ହେବା ବେଳ 9ଟା ହେଇଯିବ ଘରକୁ। ତ ଏମାନେ ଦୁଇ ଜଣ ଖାଉଛନ୍ତି କ'ଣ ଚିକେନ୍ ବିରିୟାନୀ ସବୁ କ'ଣ କ'ଣ ଖାଉଛନ୍ତି। ମୁଁ ଏଠି ୱେଟ୍ କରି ବସିଛି। ଆଉ ତ ଗରମ ହେଲାଣି ବହୁତ ଜୋରେ। ମୁଁ ଗଲା ପରେ ମିଶୁଛି ଆପଣମାନଙ୍କ ସହିତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସମୟ ଏବେ ଆସିଯାଇଛି 6ଟା 15।
ମୁଁ ଗୋଟେ ହାଫ୍ ଆନ୍ ଆୱାର୍ ହେବ ଉଠିଗଲିଣି। ଆଉ କାଲି ଗୋଟେ ମିନିଟ୍, ହଁ, କାଲି ରାତିରେ ନା ଆମେ ପହଞ୍ଚିଲା ବେଳେ 9ଟା ହେଲାଣି। ଆସିଲା ବେଳେ ମୋର 15% ଚାର୍ଜ ଥିଲା, 15 ବା 10% ଚାର୍ଜ ଥିଲା, କିଛି ଚାର୍ଜ ନଥିଲା। ଗାଁରେ ତ ଜାଣିଛନ୍ତି କରେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି। ତ ଆସିଲି, ଫାଷ୍ଟ ଫୋନ୍ ଚାର୍ଜ ବସେଇଲି। ଯାହା ବି ମେକଅପ୍ ଫେକଅପ୍ ତ ବେଶୀ ମୁଁ ହୁଏନି, ଯାହା ବି ଯେତିକି ଥିଲି ରିମୁଭ୍ କଲି, ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଛାତ ଉପରେ ଯାଇ ଥଣ୍ଡା ପବନରେ ଟିକେ ବସିଲି। ତାପରେ ଆସିକି ମୁଁ ଶୋଇପଡ଼ିଛି କେତେବେଳେ ମୁଁ ବି ଜାଣିନି। ମୋର ରାତିରେ ନିଦ ଭାଙ୍ଗିଲା, ମୁଁ ଫୋନ୍ ଚାର୍ଜ ଅଫ୍ କଲି, ମୁଁ ସେଥିପାଇଁ ଭିଡ଼ିଓଟା ଏଣ୍ଡ କରିପାରିଲିନି। ତ ଏବେ ମୁଁ ଉଠି ସାରିଲିଣି, ହଜବେଣ୍ଡ ଆଉ ଝିଅ ହିଁ ଶୋଇଛନ୍ତି। ଆଉ କ'ଣ କହିବି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଏଣ୍ଡ କରିବା ପାଇଁ ଭୁଲି ଯାଇଛି କାଲି ଦିନ ଯାହା କେମିତି ମୋର ଆନିଭର୍ସରୀ ସେଲିବ୍ରେସନ୍ ମୁଁ କଲି। ଦେଖନ୍ତୁ, କେକ୍ ଫେକ୍ କଟାକଟି କିଛି ବି ମୁଁ କରେନି, କରେନି ତ କରେନି ଏମିତି। ଆଉ ବାସ୍ ଏମିତି ବୁଲାବୁଲି ହିଁ କରୁ, ଇଏ କରୁ। ତ ଦେଖିବାକୁ ପାଇବା ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କଲୁ, କେମିତି କଲୁ। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।